ଧମ୍ମଚକ୍ର ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଭୀମ ଦର୍ଶନ କାର୍ଯ୍ୟକ୍ରମର 3 ନମ୍ବର ଏପିସୋଡ଼ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଭୀମ। ବନ୍ଧୁଗଣ, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ବିଚାର, ତାଙ୍କର ସଂଘର୍ଷ ଜୀବନ କାହାଣୀକେ ପ୍ରଚାର ପ୍ରସାର କରବାର୍ ଲାଗି ଭୀମ ଦର୍ଶନ କାର୍ଯ୍ୟକ୍ରମ ତିଆର କରାହେଇଛି। ଆଉ ଇନ 5 ମିନିଟିଆ ଭିଡ଼ିଓଟେ ବନାବାର୍ ଲାଗି ହେଲେ କମ୍ ସେ କମ୍ 2 ଘଣ୍ଟା ସମୟ ଖର୍ଚ୍ଚା ହଉଛେ। ବହୁତ ମେହନତ କରବାର୍କେ ପଡ଼ୁଛେ, ଏଡ଼ିଟିଂ କରା ପଡ଼ୁଛେ। ତ ଇ ମେହନତ କାହାର ଲାଗି ଏ? ଆପଣମାନଙ୍କର ଲାଗି ଏ। ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରିବେ ବୋଇଲେ ଏ ବିଚାରଧାରାଟା ଆପଣମାନଙ୍କର ନିକେ କେନ୍ତାକିରି ପହଞ୍ଚିବା? ସେଥିର୍ଲାଗି ଆପଣମାନଙ୍କୁ ବହୁତ ଅନୁରୋଧ ହେ, ଆପଣମାନେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲେ କେହେନି ପଇସା ନାଇଁ ଲାଗେ। ସବସ୍କ୍ରାଇବ୍ ଲିଖା ହେଇଥିବା, ଲାଲ ଗାର ହିସାବରେ ଲିଖା ହେଇଥିସି, ଲାଲ ଅକ୍ଷର ଥି। ସବସ୍କ୍ରାଇବ୍ କରିଦେଲା ପରେ ସେଟା କଲା ହେଇଯାଏସି ଆର୍ ତାର୍ ସାଙ୍ଗେ ଘଣ୍ଟି ଚିହ୍ନ ଆଏସି। ସେ ଜାଗାରେ ଏନ୍ତା ଦବେଇ ଦେବେ ବୋଇଲେ ଆମେ ଯେତେ ବି ଭିଡ଼ିଓ ଛାଡ଼ମୁ, ସେଟା ଆପଣଙ୍କର ନିକେ ପହଲା କରି ପହଞ୍ଚିବା। ବନ୍ଧୁଗଣ, ଗୋଟେ କବିତା ମାଧ୍ୟମରେ ଆଜିର ଏପିସୋଡ଼ ଆରମ୍ଭ କରବାର୍ ଲାଗି ଚାହୁଁଛେ। ମନୁଷ ହୋଇ ମନୁଷକେ କହୁଛେ, ଦେଖ ଛିବୁ ମତେ। ମନୁଷ ହୋଇ ମନୁଷକେ କହୁଛେ, ଦେଖ ଛିବୁ ମତେ। ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ। ବନ୍ଧୁଗଣ, ବର୍ତ୍ତମାନ ବି ଇହାଦେ ବି ଏ ଭାରତୀୟ ସମାଜରେ ଖାସ କରି ଅନୁସୂଚିତ ଜାତିର ଲୋକମାନଙ୍କୁ ଛୁଆଛୁତର ଶିକାର ହେବାର୍କେ ପଡ଼ୁଛେ। ଇହାଦେ ବି ମେନ୍ କରି ବ୍ଲକ ହେଡ଼କ୍ୱାର୍ଟର, NAC ଭଳିଆ ଜାଗାମାନଙ୍କୁ ଛାଡ଼ିଦେଲେ ଗାଁ ଗହଳିରେ କେହେନି ଜାଗାରେ ଇ ଲୋକମାନଙ୍କର ବାଲ୍ ନାଇଁ କାଟବାର୍ ତେଲ୍। ଇହାଦେ ବି ସେମାନେ ମୁଖ୍ୟ ଟାଉନ୍ କି ବ୍ଲକ ହେଡ଼କ୍ୱାର୍ଟରକେ ଆସିକିରି ବାଲ୍ କଟାସନ୍। ଗାଁ ମାନକେ ସେ ଭଣାରୀ ଦୋକାନ ଥିଲେ ବି ସେମାନେ ବାଲ୍ କାଟବାର୍ ଲାଗି କୁଣ୍ଠାବୋଧ ହେସନ୍। ଆଉ ସେ ବି ସେନ ସଂଘର୍ଷ କରବାର୍ ହେତ୍କି ସାହସ ନାଇଁ ଜୁଟେଇ କରି ବରଂ ଆମେ ଅଲଗା ଟାଉନ୍ କି ବ୍ଲକ ହେଡ଼କ୍ୱାର୍ଟରକେ ଗଲେ ଠିକ୍ ହେବା ବୋଲି ଭାବସନ୍। ଇହାଦେ ବି ଯଦି ଅଦର ବ୍ୟାକୱାର୍ଡ଼ କାଷ୍ଟ ବା ସବର୍ଣ୍ଣ ଲୋକ ମାନେ ଯଦି ତାଙ୍କର ବିହା ବରପନ କଲେ କି କାମ କାର୍ଯ୍ୟ କଲେ, ଭୋଜି ଭାତି ହେଲେ, ଇହାଦେ ବି ଶେଷ ପଣିଆ ଅନୁସୂଚିତ ଜାତି ଜନଜାତିର ଲୋକମାନଙ୍କୁ ଖାଇବାର୍ ଲାଗି ଡାକ ଦେସନ୍। ସସମ୍ମାନେ ଏକେ ସାଙ୍ଗେ ନାଇଁ ଡାକନ୍। ଏନ୍ତା ବହୁତ ସମସ୍ୟା ମାନେ ଇହାଦେ ବି ଅଛେ। ଆଉ ଯେନ୍ମାନେ ଆରକ୍ଷଣର ବିରୋଧରେ କହେସନ୍, ସେମାନଙ୍କୁ ମୁଇଁ ସୂଚେଇ ଦେବାର୍ ଲାଗି ଚାହୁଁଛେ ଯେ ମାନ୍ୟବର କାଂଶୀରାମ ସାହେବ କହିଥିଲେ ଯେ ଭାରତରେ ଅନୁସୂଚିତ ଜାତିର ଲୋକମାନେ ଯେତ୍କି ଅନ୍ୟାୟ ଅତ୍ୟାଚାରକେ ମୁଡ଼ ପାତିକରି ସହି ନଉଛନ୍, ଦୁନିଆର କେହନି ଜାଗାନ କେହନି ବର୍ଗର ଲୋକ ଏନ୍ତା ନାଇଁ ଥିବେ ଯେନ୍ମାନେ ଏତ୍କି ସହିଛନ୍। ଆଉ ଏତ୍କି ସହେଲା ସତ୍ତ୍ୱେ ଯଦି କିଛି ତାଙ୍କର ସମାନତାର ଲାଗି, ସମାନତା ଆନବାର୍ ଲାଗି କିଛି ଅଧିକାର ଯଦି ସେମାନେ ପାଇଲେ କିଛି ଲୋକକୁ ବହୁତ ବାଧି ଗଲା ଭଳିଆ ଲାଗ୍ସି। ତ ସେ ଛୁଆଛୁତକେ ନେଇକରି ବାବା ସାହେବଙ୍କର ଜୀବନକାଳ ଭିତରେ ଯେନ୍ ଘଟଣା ହେଇଥିଲା, ସେ ଉପରେ ଆଜ କିଛି ଝଲକ ଦେବାର୍ ଲାଗି ଚାହୁଁଛେ ଯେ ବାବା ସାହେବଙ୍କର ମହାଡ଼ ସତ୍ୟାଗ୍ରହ ବା ମହାଡ଼ ତଲାବ ଅାନ୍ଦୋଳନ। ତ ଦଲିତ ବା ଅନୁସୂଚିତ ଜାତିର ଲୋକମାନଙ୍କୁ ପାଏନ୍ ଛୁଇଁବାର ବି ଅଧିକାର ନାଇଁ ଥାଇ। ତ ମହାରାଷ୍ଟ୍ରର କାବୁଲା ଜିଲ୍ଲା ମହାଡ଼ ଠାରେ, ମହାଡ଼ ବୋଲି ଗୋଟେ ସହର ଅଛି, ଟାଉନଟିଏ, ସେନ ବହିଷ୍କୃତ ସମାଜର 2 ଦିନିଆ ସମ୍ମିଳନୀ ଥିଲା। ଆଉ ସେହି 2 ଦିନିଆ ସମ୍ମିଳନୀରେ ବାବା ସାହେବ ଭାଷଣ ଦେଇଥିଲେ। ଆଉ ସେହି ଜାଗାରେ ମାର୍ଚ୍ଚ ମାସ 1927, ମାର୍ଚ୍ଚ 19 ତାରିଖ ଶନିବାର ଦିନ ଥିଲା।
ସନ୍ଧ୍ୟା 5 ବଜେରେ ଅଧିବେଶନ ଆରମ୍ଭ ହୋଇଥିଲା। ଆଉ ରବିବାର ଦିନ 20 ତାରିଖ ସକାଳର 9 ବଜେରୁ ଫେର୍ ଅଧିବେଶନ ଆରମ୍ଭ ହେଲା। ଦ୍ୱିପହର 2 ବଜେକେ ଅଧିବେଶନ ଶେଷ ହେବାର ଆଗନୁ ଯିଏ ସେନର ଯିଏ ସଂଯୋଜନା କରୁଥିଲେ, ଶିବରାମ ଗୋପାଳ ଜାଟକ, ସେ ସଭାକେ ସଂଯୋଜନା କରୁଥିଲେ। ସେ କହିଲେ ଯେ ଇ ସମ୍ମିଳନ ଉଦଯାପନୀ ହେବାର ପୂର୍ବରୁ, ସମାପ୍ତ ଘୋଷଣା ହେବାର ପୂର୍ବରୁ କିଛି ଯୁଗାନ୍ତକାରୀ ପଦକ୍ଷେପ ନେବାର୍କେ ପଡ଼ବା, ଯେନ୍ଟାକି ବହିଷ୍କୃତ ସମାଜର ମହାଡ଼ ଲୋକମାନଙ୍କର ଲାଗି ତଥା ଦଲିତ ଅନୁସୂଚିତ ଜାତିର ଲୋକମାନଙ୍କର ଲାଗି ଯେନ୍ଟା ଅତି ଜରୁରୀ ଏ, ସେ ଉପରେ ବିଚାର କରବାର୍କେ ପଡ଼ବା ବୋଲିକରି ସେ କହିଲେ। ଆଉ ମହାଡ଼ରେ ଲୋକମାନଙ୍କର ପିଇବାର ପାଣିର ବହୁତ ଅସୁବିଧା ଥିଲା, ସେ ଅସୁବିଧା ଉପରେ ସେ ଆଲୋକପାତ କରିଥିଲେ। ଆଉ ମହାଡ଼ ମ୍ୟୁନିସିପାଲିଟି ତରଫରୁ ସେ କଥାକେ ବିଚାର କରି କରି ସେ ସମୟରେ ଯେନ୍ ଇଂରେଜ ସରକାର ଥିଲେ, ତାଙ୍କର ଆଦେଶ କ୍ରମେ ଘୋଷଣା କରାହେଇଥିଲା ଯେ ସେ ପୁଷ୍କରିଣୀ ବା ପୋଖରୀ କି ବନ୍ଦ କହୁନ୍, ସେଠାନେ ସଭେ ସାର୍ବଜନୀନ ହିସାବେ ପାଣି ପିଇ ପାରବେ ବୋଲିକରି ଘୋଷଣା ହୋଇଥିଲା। ସରକାର ତରଫରୁ ଘୋଷଣା ତ ହୋଇଥିଲା, ହେଲେ ସେଟାକେ ଲାଗୁ କରବାର୍ ଲାଗି କାହାରିର ସତ୍ସାହସ ନାଇଁ ଥାଇ। ଆଉ ସେହି ମହାଡ଼ ଅଧିବେଶନରେ ସେ କଥା ଯେତେବେଲେ ପଡ଼ଲା, ସମସ୍ତେ ମିଳିତ ହିସାବେ ଯାଇକରି ମହାଡ଼ ତଲାବର ପାଣିକେ ଛୁଇଁବାର ଅଧିକାର ସାବ୍ୟସ୍ତ କର୍ମା ବୋଲିକରି ସତ୍ୟାଗ୍ରହ ଆନ୍ଦୋଳନ ବାବା ସାହେବ କରିଥିଲେ। ଆଉ ମହାରାଷ୍ଟ୍ରର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଆଣରୁ, ବିଭିନ୍ନ ଆଡ଼ୁ ପ୍ରାୟ ଲଗଭଗ 3500 କାର୍ଯ୍ୟକର୍ତ୍ତା ପ୍ରତିନିଧିମାନେ ସେଠାନେ ଯୋଗ ଦେଇଥିଲେ। ଆଉ ସଭା ସମାପନ ହେଲା ପରେ ସମସ୍ତେ ମିଶିକିରି ମହାଡ଼ ତଲାବକେ ଯାଇକରି ସେଠାନେ ବାବା ସାହେବ ଆମ୍ବେଦକର ଉଞ୍ଜଲା ଉଞ୍ଜଲା କରି ପାଣି ପିଇକରି ନିଜର ଅଧିକାରକେ ଜାହିର କରିଥିଲେ। ଆଉ ସେଠାନୁ ଘୁଚିଲା ଉତାରୁ ବାବା ସାହେବ ଆମ୍ବେଦକର ସରକାରୀ ବଙ୍ଗଳାକେ ଗଲେ। ଆଉ ସଭାସ୍ଥଳର ପାଖେ ରନ୍ଧାଶାଲ ଥିଲା, ସେଠାନେ ସମସ୍ତେ ଖାନା ପିନା କରି ବସିଲେ। ଆଉ ଖାନା ପିନା କରି କରି କିଛି ଲୋକ ନିଜର ନିଜର ଗାଁକେ ଫିରି ବସିଲେ। ଇ ସମୟରେ ମହାଡ଼ ସହରର ଯେନ୍ ପ୍ରସିଦ୍ଧ ମନ୍ଦିର ଅଛେ, ସେ ମନ୍ଦିରର ପୂଜାରୀ ଘୋଷଣା କଲା, ମିଛଟାରେ ମାନେ ମିଚ୍ ମିଚ୍ ନ ଘୋଷଣା କଲା ଯେ ଦଲିତ ଲୋକମାନେ ତଲାବକେ ଯାଇକରି ଅପବିତ୍ର କଲେ, ବନକେ ଯାଇକରି ସେନ ପାଣି ଛିଇଲେ ଆର୍ ଅପବିତ୍ର କଲେ, ଆର୍ ତାର୍ ପରେ ପରେ ଇହାଦେ ମନ୍ଦିର ଆଡ଼କେ ବି ଆଉଛନ୍ ଆର୍ ମନ୍ଦିରକେ ସଭେ ପଶବେ ବୋଲିକରି ଗୋଟେ ମିଛ ଘୋଷଣା କଲା। ମିଛ କଥା କହିକରି ଲୋକକୁ ଉସ୍କାଲା। ଆଉ ମନ୍ଦିରକେ ଯଦି ନାଇଁ ରକ୍ଷା କରବ ବୋଲେ ସେମାନେ ସବୁ ପଶିକରି ଅପବିତ୍ର କରିଦେବେ ବୋଲିକରି ଗୋଟେ ଘୋଷଣା କରିଦେଲା, ଯାହାଦ୍ୱାରା ସବର୍ଣ୍ଣ ଲୋକମାନେ ସମସ୍ତେ ଠେଙ୍ଗା ବାଡ଼ି ଧରିକରି ପ୍ରସ୍ତୁତ ହେଇକରି ରହିଲେ। ଆର୍ ଯେନ୍ ବାଟେ ଯେନ୍ ଖୁଇଲ ଦେଇକରି ସେ ଦଲିତ କାର୍ଯ୍ୟକର୍ତ୍ତାମାନେ ମିଟିଂକେ ଆଇଲା ଲୋକମାନେ ଘୁଚୁଥାନ୍, ସେ ଗଲିମାନକେ ଛେକି ଛେକି କରି, ଛେକି ଛେକି କରି ଏକଦମ ନିର୍ଧୁମିଆ ପିଟା ହେଲା। କାହାର ଗୋଡ଼ ଭାଙ୍ଗିଗଲା, କାହାର ମୁଡ଼ ଫାଟିଗଲା, ବହୁତ ଜୋରରେ ମାରପିଟ ଦିଆହେଲା। ତାପରେ ଖବର ପାଇକରି ବାବା ସାହେବ ଆଇଲେ। ଆଉ ଏସବୁ ଯାହା ଘଟଣା ହେଇଥିଲା ମାଜିଷ୍ଟ୍ରେଟର ସାମ୍ନାରେ ହେଇଥିଲା। ହେଲେ ସେନର ପୋଲିସ ପ୍ରଶାସନ ଦୋଷୀମାନଙ୍କୁ ଆରେଷ୍ଟ କରବାର ବଦଲା ନ କହିଲା, ମ୍ୟୁନିସିପାଲିଟି ଅର୍ଡ଼ରଟେ ପାସ୍ କରିଦେଲା ଯେ କାଣା ବଡ଼ କଥା ହେଇଗଲା କେଁ, ତାର ପୂର୍ବରୁ ଆମର ଅନୁମତି ନେବାର ଥିଲା ବୋଲିକରି ସେମାନେ କହିଲେ। ଆଉ ମାଜିଷ୍ଟ୍ରେଟର ସାମ୍ନାରେ ଏସବୁ ଘଟଣା ହେଇଥିଲା, ଆଉ କାହାକେ ଆରେଷ୍ଟ ନାଇଁ କରି ଆଉ ପକ୍ଷପାତିତା ହେଇଥିଲା। ଆଉ ଇ ହିସାବେ ପାଣି ଟିକେ ପିଇବାର୍ ଲାଗି, ପାଣି ଟିକେ ପାଇବାର ଅଧିକାର ଲାଗି ଏତ୍କି ସଂଘର୍ଷ କରବାର୍କେ ପଡ଼ିଥିଲା। ଯଦି ଭାରତୀୟ ସମ୍ବିଧାନ ଯଦି ଲାଗୁ ନାଇଁ ହେଇଥିତା ବୋଲେ ଆଜ ଆମକୁ ହେ ଦିନ ଇହାଦେ ବି ଦେଖବାର୍କେ ପଡ଼ୁଥିତା। ତ ଇହାଦେ ବି ଯେନ୍ ସମାଜରେ ଯେନ୍ ବ୍ୟବସ୍ଥା ଗୁଡ଼ାକ ଅଛେ, ଇହାଦେ ବି ଯେନ୍ ଛୁଆଛୁତ ବ୍ୟବସ୍ଥା ଯେନ୍ଟା ଆଗରୁ ମୁଇଁ ସୂଚନା ଦେଲି, ଏଇ ବ୍ୟବସ୍ଥା ମାନେ ଅଛେ, ଇ ବ୍ୟବସ୍ଥା କେତେ ଦିନ ରହେବା? ତ ସେଥିର୍ଲାଗି ଆମେ କହୁଛୁଁ ଯେ ବାବା ସାହେବଙ୍କର ବିଚାରକେ ଜାନିକରି ଆମେ ଜାଗରୁକ ହଉଁ ଆର୍ ନିଜର ହକ୍ ଅଧିକାରର ଲାଗି ଲଢ଼େଇ କରବାର୍ ଲାଗି ସାମ୍ନାକେ ଆବାର୍କେ ପଡ଼ବା, ନହେଲେ ଆଗାମୀ ପିଢ଼ି ଆମକେ ମାଫ ନାଇଁ କରେ। ଜୟ ଭୀମ, ଜୟ ଭାରତ।